ନହେଲେ ନାରୀ ସମାଜ ପାଇଁ କଳଙ୍କ ନା। ଯଦି ନାରୀ ଭଳିଆ ରହିବେନି ଆଉ ଲଗ୍ନ ହେବେ, ଯାହା ସାଙ୍ଗରେ ତା ସାଙ୍ଗରେ ଇଏ ମିଶିବେ, କରିବେ ଗୋଟେ ଅନୀତି ଅନ୍ୟାୟ ଏସବୁ କରିବେ। ନାରୀର ଗୋଟେ ମର୍ଯ୍ୟାଦା ଭିତରେ ଯଦି ନ ରହିବେ, ଜଣେ ଦୁଇ ଜଣ କଲା, ନାରୀ ସମସ୍ତଙ୍କୁ ଆକ୍ଷେପ ହେଲା ନା କ'ଣ ବାପା? ସମସ୍ତେ କ'ଣ ବାବାଜୀ ମାନେ ସମସ୍ତେ ଖରାପ କି? ସବୁ ନାରୀମାନେ ସବୁ ଏ ଯେଉଁ 23 24 ଏ ଯେଉଁ କଳିଯୁଗର ପ୍ରଭାବ ବାପା, ଏ ପ୍ରଭାବ ପାଇଁ ବୋଲିକି ଏମାନଙ୍କୁ ଶିକ୍ଷା ଦେବା ପାଇଁ ବୋଲିକି ଆମେ ଗୁରୁଙ୍କ ଆଶ୍ରୟ ନେବା କଥା। ଆମେ ଜାଗା ଜାଗାରେ ପ୍ରବଚନ କରୁଛେ, କ'ଣ ପାଇଁ କରୁଛେ? ଏମାନଙ୍କୁ ଶିକ୍ଷା। ଏ ନାରୀମାନେ ସବୁ ହେଉଛନ୍ତି 15 ଖରାପ କାମ କରିବେ, ଜଣେ କଲା ନାରୀ ଜାତିକି ସମାଜକୁ ନିନ୍ଦା ହେଲା ନା କ'ଣ ବାପା? ଜଣେ ବାବାଜୀ ଖରାପ କାମ କଲେ ସମାଜ ଜାତିକି ବାବାଜୀ କୂଳକୁ ନିନ୍ଦା ହେଲା। ସେଥିପାଇଁ ଆମେ ଟିକେ ସଜାଗ ରହିବା ବୋଲି ସମସ୍ତଙ୍କୁ କହୁଛି। ମୁଁ ଗୋଟେ ନାରୀ ନର ପ୍ରେସିଡେଣ୍ଟ ଅଛି, ଆମର ମାତା ମା ନର ପ୍ରେସିଡେଣ୍ଟ ଅଛି। ସେଥିପାଇଁ ଆମେ ଏ ଯଜ୍ଞ, ଇଏ ହୋମ ଯଜ୍ଞ, ଆମର ଭାଗବତ ପାରାୟଣ ପ୍ରବଚନ ଏସବୁ କରିକି ଜ୍ଞାନ ତତ୍ତ୍ୱ ଲୋକଙ୍କ ଭିତରେ ଭର୍ତ୍ତି କରିବା, ତାଙ୍କୁ ସମାନ ବାଟରେ ସିଧା ରାସ୍ତାରେ ଅଣେଇବା, ସେମାନଙ୍କୁ ଜ୍ଞାନ ତତ୍ତ୍ୱ କ'ଣ ବୁଝେଇବା ବୋଲିକି ସବୁ ଆମେ କରୁଛେ, ଆରେଞ୍ଜମେଣ୍ଟ କରୁଛେ। ଆଉ ଦୁନିଆକୁ ସମାଜକୁ ଡକେଇକିରି ଯଜ୍ଞ ହୋମ ପ୍ରବଚନ ପାରାୟଣ ଏସବୁ ଯଦି ଶୁଣିବେ, ତା ଭିତରେ ଟିକେ ଜ୍ଞାନ ଭିତରେ ପଶିଲେ ସେମାନେ ପରିବର୍ତ୍ତନ ହେବେ, ପାପୀମାନେ ଟିକେ ପରିବର୍ତ୍ତନ ହେବେ ଆଉ ମୁଖ୍ୟର ବାଟକୁ ଚାହିଁବେ। ଆମେ ଭଗବାନଙ୍କର ମୁଖ୍ୟର ରାସ୍ତାକୁ ଚାହିଁବେ। ଆମେ ଜନ୍ମ ନେଇଛେ ଭଲ କର୍ମ କରିକି ମରିବା, ଭଲ କାର୍ଯ୍ୟ କରିବା, ଭଲ କର୍ମ କରିବା, ଭଲ କର୍ମ କରିକି ଉପରକୁ ଗଲେ ଆମକୁ ମୁଖ୍ୟର ରାସ୍ତା ମିଳିବ। ପୁରୀ ଏ ଏରିଆ ଭିତରେ ଯେତେ ସବୁ ଧାମ ମାନେ ଗାଁ ଗଣ୍ଡା ସବୁ ଅଛନ୍ତି, ଇଏ ସବୁ ଆମର ପଞ୍ଚକୋଶୀ, ପଞ୍ଚକୋଶୀ ଭିତରେ ଯାଉଛି ନା ମହାରାଜ? ପଞ୍ଚକୋଶୀ ଭିତରେ ଯେତେ ଧାମ ଅଛି ସବୁ ପବିତ୍ର ଧାମ। ଏସବୁ ମାଟି ପବିତ୍ର, ଏ ଜାଗା ପବିତ୍ର। ଏ ପବିତ୍ର ଜାଗାରେ ଆଜି ଯଜ୍ଞ ହେଉଛି। ଏ ଯଜ୍ଞ ସ୍ଥଳୀ ଏଇଟା ଗୋଟେ ଭଗବାନଙ୍କର ନାମ କୀର୍ତ୍ତନ ଯଜ୍ଞ ଏସବୁ ସ୍ଥଳୀ ଯେଉଁ ହେଉଛି, ଏଇଟା ଗୋଟେ ବଡ଼ ଆନନ୍ଦର ଦିନ ଆଉ ଧର୍ମକ୍ଷେତ୍ର ଏଗୁଡ଼ାକ ସବୁ। ଆମର କ'ଣ ଏବେ ଧର୍ମ କମି କମି ଯାଉଛି ବୋଲି ଧର୍ମ ରକ୍ଷା କରିବା ପାଇଁ ବୋଲିକି ଯଜ୍ଞ କରାହେଉଛି। ପ୍ରତି ଗାଁ ଗଣ୍ଡା ଭଲ ମନ୍ଦ ସବୁ ଧର୍ମ ରକ୍ଷା କର, ଗୋ ହତ୍ୟା ବନ୍ଦ କର, ମାନେ ସବୁ ଧର୍ମର ସୁରକ୍ଷା ପାଇଁ ବୋଲିକି ଯଜ୍ଞ ଆୟୋଜନ ଆମେ କରୁଛେ। ସବୁ ପ୍ରଭୁଙ୍କୁ ଆରାଧନା କରୁଛେ, ଗାଈ ସେବା କରିବା କଥା, ଗୋମାତାକୁ ହତ୍ୟା କରିବନି ବୋଲିକି ସେଇଟା ଗୋଟେ ଆମର ସମାଜ ଉଲ୍ଲଙ୍ଘନ କରି ଗୋମାତାଙ୍କୁ ଯେଉଁ କାଟି ପକାଉଛନ୍ତି, ଗୋମାତା ହତ୍ୟା ବନ୍ଦ କର। ଏ ଯଜ୍ଞ ଯେଉଁଠି ସେଠି ପ୍ରତି ଘରେ ଯଜ୍ଞ ହେଲେ 22 23 ଏବେ ଯେଉଁ ଆସୁଛି ଆମର ମାଳିକା ବିଚାରରେ କହୁଛନ୍ତି 22 ଏ ଯେଉଁ 23 ଆମର ଖରାପ ସମୟ, ଏ ଖରାପ ସମୟକୁ କଭର କରିବା ପାଇଁ ଆମେ ଭଗବାନଙ୍କୁ ଡାକୁଛେ, ଭଗବାନଙ୍କ ପାଖରେ ଯଜ୍ଞ କରୁଛେ। ଯଜ୍ଞ କରିକି ତାଙ୍କୁ ଆହ୍ୱାନ କରିକି ଆମର କିଛିଟା ଗୋଟେ ପୁଣ୍ୟକ୍ଷେତ୍ର ପୁଣ୍ୟ ରହିଲେ ସଞ୍ଚିତ ହେଲେ ପାପ କଟି କଟି ଯିବ। ଲୋକଙ୍କର ଭାବନା ବଦଳାଇବା, ଲୋକଙ୍କର ମନ ବଦଳାଇବା, ଲୋକଙ୍କୁ ଗୋଟେ ଜ୍ଞାନ ତତ୍ତ୍ୱକୁ ଆଣିବା, ଏଥିପାଇଁ ଆମେ ସବୁ ସଂଗଠନ କରିକି ଗୋଟେ ଯଜ୍ଞ ଆୟୋଜନ କରୁଛେ। ଯଜ୍ଞରେ ସମସ୍ତଙ୍କୁ ଇଏ ମାଆମାନଙ୍କୁ, ବାବାଜୀମାନଙ୍କୁ, ମାତାଜୀମାନଙ୍କୁ ଆଉ ଅନ୍ୟ ଗ୍ରାମବାସୀମାନଙ୍କୁ ସବୁ ଆମେ ଜଣେଇକି ଡକାଉଛେ। କ'ଣ ପାଇଁ ଡକାଉଛେ? ସିଦ୍ଧିଆ ସେ ଆମେ ଗୋଟେ କ'ଣ ଇଏ ମାନେ ଜ୍ଞାନ ତତ୍ତ୍ୱ ପାଇଁ। ଏ ଯେଉଁ ଜ୍ଞାନ, ଭଗବାନଙ୍କର ଜ୍ଞାନଟା କମି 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 ଗଲାଣି ଆଜିକାଲି, ଭଗବାନଙ୍କ ପ୍ରତି ଭରସା କମିଗଲାଣି, ଲୋକେ ଯେଉଁ ଖାଲି ଅନ୍ୟାୟ ଅନୀତି ଦିଗରେ ଚାଲିଲେଣି, ଏ ଅନୀତିରୁ ବନ୍ଦ କେମିତି ହେବ? ଏମାନେ ସବୁ ପ୍ରଭୁଙ୍କର ମାର୍ଗରେ କେମିତି ଆସିବେ, ସତ୍ ମାର୍ଗରେ କେମିତି ଚାଲିବେ, ସିଦ୍ଧି କାମ ସିଦ୍ଧ ଉପରେ କେମିତି ଚାଲିବେ, ସତ୍ ମାର୍ଗରେ ଚାଲିବେ, ମା ବାପାକୁ ଭକ୍ତି କରିବେ। ପିଲା ଛୁଆ ମା ବାପାଙ୍କର ସେବା କରୁନାହାନ୍ତି ଆଜିକାଲି, ମା ବାପାମାନଙ୍କୁ ଆଶ୍ରମରେ ଛାଡ଼ି ଦେଉଛନ୍ତି, ଅନାଥ ଆଶ୍ରମରେ ଛାଡ଼ି ଦେଉଛନ୍ତି। ଏସବୁ କଥା କେଡ଼େ ବଡ଼ କୌଳସ, ଦେଶରେ କୌଳସ ହେଇଗଲାଣି, ପାପ ବଢ଼ି ଚାଲିଲାଣି। ଏସବୁ ସିଦ୍ଧାନ୍ତ ପାଇଁ ବୋଲିକି ଆମେ ଗୋଟେ ଯଜ୍ଞ ଆୟୋଜନ କରିକି ଆମେ ସେ ଯଜ୍ଞ ଭିତରେ କିଛି ପୁଣ୍ୟ କମେଇବା, କିନ୍ତୁ ଶିକ୍ଷାଦାନ ଦିଆହେବ, ଶିକ୍ଷା ଦୀକ୍ଷା ସବୁ ସମସ୍ତଙ୍କୁ ଦେବା ପାଇଁ ବୋଲିକି ଏଇସବୁ କରାଯାଉଛି।